କ୍ୟାପ୍ଟେନ୍ କୁଲ ସବୁ ଆଇସିସି ଇଭେଣ୍ଟରେ କରନ୍ତି ଜବରଦସ୍ତ କ୍ୟାପ୍ଟେନ୍ସି। ଏଇଭଳି ରେକର୍ଡ ଧରି ଟିମ୍ ଇଣ୍ଡିଆକୁ ତିନୋଟି ଆଇସିସି ଟ୍ରଫିରେ କରିଛନ୍ତି ଚାମ୍ପିୟନ। ଏମ୍ଏସ୍ ଧୋନିଙ୍କ ଭଳି ଖତରନାକ କ୍ୟାପ୍ଟେନ୍ ଆଉ କେହି ନାହାନ୍ତି। ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 2023ରେ ଟିମ୍ ଇଣ୍ଡିଆ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସିରେ ମ୍ୟାଚ୍ ଖେଳିଥିଲା। ଏହି ଡବ୍ଲ୍ୟୁଟିସି ଫାଇନାଲରେ ବ୍ୟାଟ୍ସମ୍ୟାନ୍ ମାନଙ୍କର ଖରାପ ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ ଟିମ୍ ଅଷ୍ଟ୍ରେଲିଆ ପାଖରୁ 209 ରନ୍ର ବଡ଼ ମାର୍ଜିନରେ ହାରର ସାମ୍ନା କରିଥିଲା। ଡବ୍ଲ୍ୟୁଟିସି ଫାଇନାଲରେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କର ଗୋଟିଏ ଭୁଲ ପାଇଁ ଡବ୍ଲ୍ୟୁଟିସି ଫାଇନାଲକୁ ହରାଇଥିଲା ଟିମ୍ ଇଣ୍ଡିଆ। ଡବ୍ଲ୍ୟୁଟିସି ଫାଇନାଲରେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି ବହୁତ ସାଧାରଣ ଥିଲା। ଟିମ୍ ଇଣ୍ଡିଆ ଡବ୍ଲ୍ୟୁଟିସି ଫାଇନାଲ ପରେ ଜୁଲାଇ 12 ପାଖରୁ ୱେଷ୍ଟଇଣ୍ଡିଜ୍ ଟୁର୍ରେ ୱେଷ୍ଟଇଣ୍ଡିଜ୍ ସହିତ ସିରିଜ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ସହିତ ଦୁଇଟି ଟେଷ୍ଟ, ତିନୋଟି ଓଡିଆଇ ମ୍ୟାଚ୍ ଓ ପାଞ୍ଚଟି ଟି20 ମ୍ୟାଚ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ସିରିଜ ପରେ ଟିମ୍ ଇଣ୍ଡିଆ ଆୟାରଲାଣ୍ଡ ସିରିଜ ଖେଳିବ। ତାପରେ Men in Blue Asia Cup ପାଇଁ ଶ୍ରୀଲଙ୍କା ଯିବ। ଏସିଆ କପ୍ ପରେ team India World Cup preparation ପାଇଁ ଅଷ୍ଟ୍ରେଲିଆ ସହିତ ସିରିଜ ମ୍ୟାଚ୍ ଖେଳିବ। ଟିମ୍ ଇଣ୍ଡିଆର ୱାର୍ଲଡ କପ୍ର ଲିଗ୍ ମ୍ୟାଚ୍ରେ ଦମଦାର ପ୍ରଦର୍ଶନ ଅଛି। ଆଜି ଆମେ ଏମ୍ଏସ୍ ଧୋନିଙ୍କର ୱାର୍ଲଡ କପ୍ରେ କ୍ୟାପ୍ଟେନ୍ସି ରେକର୍ଡ ବିଷୟରେ କଥା ହେବା। ଏମ୍ଏସ୍ ଧୋନିଙ୍କ ଡେବ୍ୟୁ 2004 ମସିହାରେ ଶ୍ରୀଲଙ୍କା ଆଗେନଷ୍ଟ ହେଇଥିଲା। 2004 ମସିହା ପାଖରୁ 2019 ଯାଏ ଏମ୍ଏସ୍ ଧୋନି ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ ଖେଳିଛନ୍ତି। ଏମ୍ଏସ୍ ଧୋନି 2019 ସୁଦ୍ଧା 90ଟି ଟେଷ୍ଟ ମ୍ୟାଚ୍, 350ଟି ଓଡିଆଇ ମ୍ୟାଚ୍ ଆଉ 98ଟି ଟି20 ମ୍ୟାଚ୍ ଖେଳିଛନ୍ତି। ଏମ୍ଏସ୍ ଧୋନି 90ଟି ଟେଷ୍ଟ ମ୍ୟାଚ୍ରୁ 60ଟିରେ କ୍ୟାପ୍ଟେନ୍ସି କରିଥିଲେ। ସେଭଳି ଏମ୍ଏସ୍ ଧୋନି 200ଟି ଓଡିଆଇ ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି ଆଉ ଟି20ରେ 74ଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି। ଏମ୍ଏସ୍ ଧୋନି ଟେଷ୍ଟ କ୍ରିକେଟରେ 60ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆକୁ 27ଟି ମ୍ୟାଚ୍ରେ ୱିନ୍ ଦେଇଥିଲେ। 18ଟି ମ୍ୟାଚ୍ ଟିମ୍ ଇଣ୍ଡିଆ ତାଙ୍କ କ୍ୟାପ୍ଟେନ୍ସିରେ ଟେଷ୍ଟ ମ୍ୟାଚ୍ ହାରିଥିଲା ଆଉ 15ଟିରେ ଡ୍ର କରିଥିଲା। ଏମ୍ଏସ୍ ଧୋନି 200ଟି ଓଡିଆଇ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ କ୍ୟାପ୍ଟେନ୍ସି କରିଥିଲେ। 200ଟି ଓଡିଆଇ ମ୍ୟାଚ୍ରେ 110ଟିରେ ଟିମ୍ ଇଣ୍ଡିଆକୁ ୱିନ୍ ଦେଇଥିଲେ। ତାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆକୁ 74 ମ୍ୟାଚ୍ରେ ହାରର ସାମ୍ନା ମିଳିଥିଲା। ତାଙ୍କର ୱିନ୍ ପରସେଣ୍ଟ ଅଛି 55%। ଟି20ରେ କ୍ୟାପ୍ଟେନ୍ କୁଲ 74ଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଥିଲେ। ଏମ୍ଏସ୍ ଧୋନି 74ଟି ମ୍ୟାଚ୍ରେ 41ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆକୁ ୱିନ୍ ଦେଇଥିଲେ ଆଉ 28ଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ତାଙ୍କ କ୍ୟାପ୍ଟେନ୍ସିରେ ହାରିଥିଲା। ତାଙ୍କ କ୍ୟାପ୍ଟେନ୍ସି ୱିନ୍ ପରସେଣ୍ଟେଜ କଥା କହିଲେ ଟି20ରେ 58.33 ରହୁଛି। ଏମ୍ଏସ୍ ଧୋନି ପୁରା କ୍ୟାରିୟରରେ 90ଟି ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। 144ଟି ଇନିଂସରେ 38.09 ଆଭରେଜରେ 4876 ରନ୍ କରିଛନ୍ତି। ସେହିଭଳି 350 ଓଡିଆଇ ମ୍ୟାଚ୍ରେ 50.58 ଆଭରେଜରେ 10,773 ରନ୍ ସଂଗ୍ରହ କରିଛନ୍ତି। ଟି20ରେ ଏମ୍ଏସ୍ ଧୋନି 98ଟି ମ୍ୟାଚ୍ରେ 37.60 ଆଭରେଜରେ 1617 ରନ୍ କରିଥିଲେ। ଏମ୍ଏସ୍ ଧୋନି ତାଙ୍କ ଇଣ୍ଟରନ୍ୟାସନାଲ କ୍ୟାରିୟରରେ 16ଟି ସେଞ୍ଚୁରୀ ଲଗାଇଛନ୍ତି। ଏମ୍ଏସ୍ ଧୋନି ନିଜ କ୍ୟାପ୍ଟେନ୍ସିରେ 2007 ପାଖରୁ 2016 ଯାଏ ଟି20 ୱାର୍ଲଡ କପ୍ ଖେଳିଛନ୍ତି। 2011 ଆଉ 2015 ଓଡିଆଇ ୱାର୍ଲଡ କପ୍ରେ ଏମ୍ଏସ୍ ଧୋନି କ୍ୟାପ୍ଟେନ୍ସି କରିଛନ୍ତି ଆଉ ଆଇସିସି ଚାମ୍ପିଅନସିପ୍ ଟ୍ରଫି 2013ରେ କ୍ୟାପ୍ଟେନ୍ସି କରିଥିଲେ। ଏମ୍ଏସ୍ ଧୋନିଙ୍କ ଆଇସିସି ଇଭେଣ୍ଟରେ ଭଲ କ୍ୟାପ୍ଟେନ୍ସି ରେକର୍ଡ ଅଛି। ଏମ୍ଏସ୍ ଧୋନି ଓଡିଆଇ ଫର୍ମାଟ ୱାର୍ଲଡ କପ୍ରେ 16ଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି। ସେ 16ଟି ମ୍ୟାଚ୍ରେ 14ଟି ମ୍ୟାଚ୍ରେ ୱିନ୍ କରିଛନ୍ତି। ତା ଛଡ଼ା ଦୁଇଟି ମ୍ୟାଚ୍ ତାଙ୍କ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆ ୱାର୍ଲଡ କପ୍ରେ ହାରିଥିଲା। 16ଟି ମ୍ୟାଚ୍ରୁ ଟିମ୍ ଇଣ୍ଡିଆକୁ ଗୋଟେ ୱାର୍ଲଡ କପ୍ ଜିତେଇଛନ୍ତି। ସେହିଭଳି ମହେନ୍ଦ୍ର ସିଂ ଧୋନି ଚାମ୍ପିୟନ୍ସ ଟ୍ରଫିରେ ସାତଟି ମ୍ୟାଚ୍ରେ କ୍ୟାପ୍ଟେନ୍ସି କରିଛନ୍ତି। ସାତଟି ମ୍ୟାଚ୍ରେ ଛଅଟିରେ ୱିନ୍ ଆଉ ଗୋଟିଏ ମ୍ୟାଚ୍ରେ ଲସ୍ ମିଳିଛି। ଏମ୍ଏସ୍ଡି ଟି20 ୱାର୍ଲଡ କପ୍ରେ ଟୋଟାଲ 32ଟିରେ କ୍ୟାପ୍ଟେନ୍ସି କରିଥିଲେ। 32ଟି ମ୍ୟାଚ୍ରୁ 22ଟିରେ ୱିନ୍ ଆଣିଥିଲେ ଆଉ 11ଟି ମ୍ୟାଚ୍ରେ ହାର ସାମ୍ନା କରିଥିଲା। ଏମ୍ଏସ୍ ଧୋନି ନିଜ କ୍ୟାପ୍ଟେନ୍ସିରେ ଟିମ୍ ଇଣ୍ଡିଆକୁ ସବୁ ପ୍ରକାର ଟ୍ରଫି ଜିତାଇଛନ୍ତି। ଏସିଆ କପ୍ ହଉ କି ୱାର୍ଲଡ କପ୍ କିମ୍ବା ଚାମ୍ପିୟନ୍ସ ଟ୍ରଫି କିମ୍ବା ଆଇପିଏଲ୍, ସବୁଠି ଏମ୍ଏସ୍ ଧୋନି ନିଜ କ୍ୟାପ୍ଟେନ୍ସିର ଜଲବା ଦେଖାଇଛନ୍ତି। ରିପୋର୍ଟ ଅନୁସାରେ ଏମ୍ଏସ୍ ଧୋନି 2024 ଆଇପିଏଲ୍ ଖେଳିବା ପାଇଁ ପୁରା ପ୍ରସ୍ତୁତ ଅଛନ୍ତି। ଦେଖିବାର କଥା, ଏମ୍ଏସ୍ ଧୋନି ଆଉ କେତୋଟି ଆଇପିଏଲ୍ ଟ୍ରଫି ନିଜ ଟିମ୍କୁ ଦେଉଛନ୍ତି। ଯଦି ଆପଣମାନେ ଏମ୍ଏସ୍ ଧୋନିଙ୍କ ଡାଇହାର୍ଡ ଫ୍ୟାନ୍ସ, ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।